ନମସ୍କାର, ବିଭୂଷ ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ମାନବ ଅଧିକାର ସଂରକ୍ଷଣ ପରିଷଦ ଓଡ଼ିଶା ଦ୍ୱାରା ଧୁମଧାମରେ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ଆଜି ଗୁଣପୁରର ବିଭିନ୍ନ ଶିକ୍ଷାନୁଷ୍ଠାନ କାର୍ଯ୍ୟାଳୟରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ଭାରତର 80ତମ ସ୍ୱାଧୀନତା ଦିବସ। ଆଜିର ଦିନଟିକୁ ଭାରତ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟରୁ ଗୋଟିଏ ଭାବେ ପାଳନ କରାଯାଏ। ପ୍ରାୟ 2 ଶତାବ୍ଦୀର ବ୍ରିଟିଶ ଉପନିବେଶବାଦୀ ଆଧିପତ୍ୟର ଅନ୍ତ, 1947 ମସିହାରେ ଏକ ସ୍ୱାଧୀନ ଓ ଏକ ସାର୍ବଭୌମ ରାଷ୍ଟ୍ରର ଜନ୍ମ ହିସାବରେ ଆଜିର ଦିନଟିକୁ ପାଳନ କରାଯାଏ। ଏହି ଦିବସଟି ଗଭୀର ଐତିହାସିକ ଏବଂ ଭାବପ୍ରବଣ ଗୁରୁତ୍ୱ ବହନ କରେ। ଭାରତର ସ୍ୱାଧୀନତା ସୁରକ୍ଷିତ କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବା ଅଗଣିତ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ସଂଘର୍ଷ, ବଳିଦାନ ଏବଂ ଅଟଳ ସଂକଳ୍ପକୁ ଆଜି ସମ୍ମାନ ଦିଆଯାଏ। ଏହି ପରିପ୍ରେକ୍ଷୀରେ ଆଜି ପୁରଠାରୁ ପଲ୍ଲୀ ଯାଏଁ ସବୁଠାରେ ତ୍ରିରଙ୍ଗା ପତାକା ଉଡ଼ାଯାଏ, ଯାହା ଆମ ଜାତିର ଗର୍ବ ଓ ଗୌରବର ବାର୍ତ୍ତା ବହନ କରେ। ଭାରତୀୟ ମାନବ ଅଧିକାର ସଂରକ୍ଷଣ ପରିଷଦ ଓଡ଼ିଶା ପକ୍ଷରୁ ଆଜି ଗୁଣପୁର ଆମ ବଜାରସ୍ଥିତ କାର୍ଯ୍ୟାଳୟରେ ଅତି ଆଡ଼ମ୍ବର ସହକାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ଚେୟାରମ୍ୟାନ୍ ଶ୍ରୀ ପ୍ରଭାକର ପଣ୍ଟୁରୁ ପତାକା ଉତ୍ତୋଳନ କରିଥିଲେ। ସେ ନିଜ ଅଭିଭାଷଣରେ କହିଥିଲେ ଯେ ଭାରତ ସ୍ୱାଧୀନର 80 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ସାଧାରଣ ଜନତା ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି। ଆଜି ବି କେତେକ ଗାଁକୁ ରାସ୍ତା, ବିଜୁଳି, ପାଣି, ଚିକିତ୍ସା ଓ ଶିକ୍ଷା ପହଞ୍ଚି ପାରିନାହିଁ। ତେଣୁ ଏହା ଆମ ଦାୟିତ୍ୱ ରହିଛି ଏସବୁ ବିଷୟ ସରକାରଙ୍କ ନିକଟରେ ଉପସ୍ଥାପନା କରିବା। ଜିଲ୍ଲା ଚେୟାରମ୍ୟାନ୍ ଏଲିଜର ଶବର ଓ ସମ୍ମାନିତ ଅତିଥି ଦିବାକର ନାଗ ଏକଜୁଟ ହୋଇ ଗରିବ ଓ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀଙ୍କ ସମସ୍ୟା ଲୋକଲୋଚନକୁ ଆଣିବା ସହ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବିପିନ ବିହାରୀ ପାଲକା ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ପରେ ପରେ ପରିଷଦର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଏକ ବୈଠକ କରାଯାଇଥିଲା। ଏହି ଉତ୍ସବରେ ପରିଷଦର ବହୁ ପୁରୁଷ ଓ ମହିଳା କର୍ମୀ ଯୋଗଦାନ କରିଥିଲେ। ସେହିପରି ମିନି ଷ୍ଟାଡିୟମଠାରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ମଧ୍ୟ ପାଳନ କରାଯାଇଥିଲା। କିନ୍ତୁ ବଜ୍ରପାତ ଓ ପ୍ରବଳ ବର୍ଷାର ଆଗୁଆ ସୂଚନା ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀ ପ୍ୟାରେଡ୍ ବାତିଲ କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ଶେଷରେ ଏତିକି କହିବା, ସ୍ୱାଧୀନତା କେବଳ ସ୍ୱତନ୍ତ୍ରତା ନୁହେଁ, ଏହା ଏକ ଦାୟିତ୍ୱ। ଆସନ୍ତୁ, ଆମର ନିସ୍ୱାର୍ଥପର ଗଠନମୂଳକ କାର୍ଯ୍ୟ ଦ୍ୱାରା ଭାରତକୁ ଗର୍ବିତ କରିବା। ତ୍ରିରଙ୍ଗା ସବୁବେଳେ ଉଚ୍ଚରେ ଉଡ଼ୁ ଏବଂ ଆମକୁ ଆସନ୍ତାକାଲି ଏକ ଭଲ କର୍ମ କରିବାର ପ୍ରେରଣା ଦେଇଥାଉ। ଜୟ ହିନ୍ଦ।
ଭାରତୀୟ ମାନବାଧିକାର ସଂରକ୍ଷଣ ପରିଷଦ ତରଫରୁ ଯାହାକି ଶାନ୍ତି, ପ୍ରୀତି, ମୈତ୍ରୀ ଆମର ଗ୍ରାମାଞ୍ଚଳରେ ଆମର ଯାହା କିଛି ରହିଛି ସାମ୍ବିଧାନିକ ଅଧିକାର ହିସାବରେ ଆମ ଲୋକମାନଙ୍କ ପାଇଁ ଆମେ କିଛି କାମ କରିବା। ପୁଣି ଯାହା କିଛି ସମସ୍ୟାମାନ ରହିଛି, ସମସ୍ତ ଏକତ୍ର ହୋଇ ଆଉ ଲୋକମାନଙ୍କର ସେବା କେମିତି ଆମେ କରିପାରିବା, ସେଥି ନିମନ୍ତେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଅଛି।
ନିଜର ଜୀବନକୁ ଜଳାଞ୍ଜଳି ଦେଇ, ରକ୍ତଦାନ ଦେଇ, ଯାହାକୁ ବୋଲାଯାଏ, ଏଇ ଭାରତକୁ ସ୍ୱାଧୀନ ଆଣିଥିଲେ। କିନ୍ତୁ କହିବାକୁ ଗଲେ ଆଜି ବଡ଼ ବଡ଼ ନେତା ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଏହିପରି ବିଭିନ୍ନ ପ୍ରକାର ବଡ଼ ବଡ଼ ନେତାମାନଙ୍କୁ ଆଜି ଆମେ ସ୍ମରଣ କରୁଛେ।
ଏ ସମସ୍ତଙ୍କର ସ୍ୱାଧୀନତାର ଅଧିକାର ସେମାନେ ପ୍ରାପ୍ତ ହେବେ, ସେଟା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକତା ହେଇ ଏ ସମସ୍ତ ପାଇଁ ଲଢ଼ାଇ କରିବା। ଏ ସମସ୍ତ ପାଇଁ ଯାଇ ଯାହା ପ୍ରତି ଯାହା ଗୁଡ଼ାକ ଅଭିଯୋଗ ଅଛି, ଅଭିଯୋଗର ସମାଧାନ ପାଇଁ ଆମେ ଯିବା। ଯଦି 80 ବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛୁ, ତାହେଲେ ବର୍ତ୍ତମାନ କ'ଣ ହେଇଛି ପରିସ୍ଥିତି, ଏ ପରିସ୍ଥିତିକୁ ପରୀକ୍ଷିବା ପାଇଁ, ଦେଖିବା ପାଇଁ ଆଉ ଅନୁଧ୍ୟାନ କରିକିରି, ଇନଭେଷ୍ଟିଗେସନ କରିକିରି ସେ ଉପରେ ପଦକ୍ଷେପ ନେଇ ସେମାନଙ୍କୁ ସ୍ୱାଧୀନତାର ଅଧିକାର ଦେଇ ବଞ୍ଚିବାର ସୌଭାଗ୍ୟ ଦେବାର ଅଛି। ଘର ରହିବା, ରେସନ କାର୍ଡ, ବୃଦ୍ଧ ପେନସନ ଆଉ ଅନେକ ବିଷୟ, ରାସ୍ତାଘାଟର ସୁବିଧା, ଏ ସମସ୍ତ ବିଷୟ ନିତାନ୍ତ ଆବଶ୍ୟକ ରହିଛି।
ସେମାନଙ୍କର ପ୍ରଚେଷ୍ଟା, ସେମାନେ ଦୀର୍ଘ ସହିଷ୍ଣୁତା, ତା ଦୀର୍ଘ ପରିଶ୍ରମ ବଳରେ, ତା ତ୍ୟାଗ ବଳରେ ଆଜି ଆମେ ଏଇ ଦିନଟି ଆମେ ପ୍ରାପ୍ତ ହେଇଛୁ। ଆଜି ଆମର ମୁଖରେ, ଆମର ଆକାଶରେ ଯେ ତିରଙ୍ଗା ପତାକା ଉଡ଼ୁଅଛି ଫର ଫର ହୋଇ, ଆମର ଗୌରବର ବିଷୟ। ଆମେ ସମସ୍ତେ ଆନନ୍ଦ ଅନୁଭବ କରୁଅଛୁ। ତା ପତାକା ଦେଖି ଆମେ ସ୍ମରଣ କରୁଛୁ ଯେ ଆଜି ଦିନଟି ଆମର ପୂଜ୍ୟ ନେତାମାନେ, ଆମର ଫ୍ରିଡ଼ମ୍ ଫାଇଟର ମାନେ କେତେ ଯେ ତ୍ୟାଗ ଦେଇ ଆଜି ସେ ଦିନଟି ଆମକୁ ପ୍ରଦାନ କରିଛନ୍ତି, ଉପହାର ଦେଇଛନ୍ତି, ବହୁମୂଲ୍ୟ ଉପହାର।